ଆଜି ଆମର ବନା ହେଉଛି ସେଉ ଗାଣ୍ଠିଆ। ଦେଖନ୍ତୁ କେମିତି ସେଉ ଗାଣ୍ଠିଆ ଆମର ବନା ହେଉଛି। ତାର ଛାଞ୍ଚ ଅଛି, ସେ ଛାଞ୍ଚରେ ଆମେ ବନଉଛୁ। ଦେଖନ୍ତୁ। ବେସନରେ, ଖାଲି ବେସନରେ ଆମର ବନା ହେଉଛି ସେଉ ଗାଣ୍ଠିଆ। କେମିତି ମେସିନରେ ଦେଖନ୍ତୁ, ତାର ଛାଞ୍ଚରେ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଆପଣ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ସେଉଟା ଆମର କେମିତି ଛଣା ହେଉଛି ଦେଖନ୍ତୁ ତେଲରେ। ଆମ ବୋଉ ଛାଣୁଛନ୍ତି, ମୁଁ ଟିକେ ହେଲ୍ପ କରୁଛି।
ଟିକେ ଜଳା ନାଲି କରିଦେବ, ଟିକେ କମେଇ।
ଆପଣମାନେ ବି ଏମିତି ବନେଇ ପାରିବେ, ଘରେ ବନେଇ ଖାଇପାରିବେ।
ଯୋଉ ରହିଯାଉଛି ଯେତେବେଳେ ସେଇ ଗୋଟା ଗଣ୍ଠି ବାହାରୁଛି ଆସ୍ତେ ଆସ୍ତେ। ଏଇ ଯୋଉ ରହିଲା, ସେଇ ପଇଲା ବେଳେ ଇଏ ହବ।
ପୋଛି ପୋଛାଇବ, ପୋଛି।
ବାହାରୁ ଜିନିଷ କିଣି ଖାଇବା ଅପେକ୍ଷା ଆମେ ଘରେ ଏମିତି ବନେଇକିରି ଖାଇପାରିବା। ବାହାର ଜିନିଷ ଦେହ ପାଇଁ ଖରାପ, ଦେହ ବହୁତ ଖରାପ ହେଉଛି। ତେଲ କି ତେଲରେ ଛାଣୁଛନ୍ତି, ଭଲ ତେଲ ନୁହେଁ।
ସବୁ ଜିନିଷ ନାହିଁ କହୁଛୁ ବାହାରୁ ଆଣିବା ନା ପାମୋଲିନ ସବୁ ବିସ୍କୁଟ, ପାମୋଲିନ ତମର ସବୁ ଏ ଯୋଉ ରୁଚି ଗୋଲ୍ଡ ସବୁ ଜିନିଷ। ବଢ଼ିଆ ସେ ସେଉ ବଳି ପଡ଼ିଥିଲା ଯେ ମୁଁ ଯାଉନି।
କେମିତି ସେଉଟା ଆମର ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଏପଟରେ ଆମର ଛଣା ହେଇକିରି ଛୁଆ ହେଇଛି। କେମିତି ଏଠି ଖୋଲା ହେଇଛି, ଥଣ୍ଡା ହେଉଛି।
ଛାଡ଼ି ଛାଡ଼ି ପକେଇଲେ ଯୋଉ ଲାଗିଲେ ମୁଣ୍ଡା ବାହାରୁଛି।
ବାହାରିବ।
ଆଉ ପଶିବାକୁ।
ସେଇ